କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ସମୟରେ ରାସ୍ତାକୁ ଓହ୍ଲାଇଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଗଜପତି ଜିଲ୍ଲା ଏସପି ସାରା ଶର୍ମା ନିଜେ ରାସ୍ତାରେ ଚାଲି ଚାଲି ସାଧାରଣ ଲୋକଙ୍କୁ କରାଇଛନ୍ତି ସଚେତନ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନର ଅବଧି 3 ତାରିଖରେ ସମାପ୍ତ ହେଉଥିଲେ ବି ଲୋକମାନଙ୍କୁ ସତର୍କ ଓ ସଚେତନ ରହିବାକୁ ଦେଇଛନ୍ତି ପରାମର୍ଶ।
ଯେତେ ଆପଣ ଘରେ ରହିବେ, ସେତିକି ହିଁ ଚେନ୍ ବ୍ରେକ୍ ହେବ ଏବଂ ଲୋକ ସେତିକି ସଂକ୍ରମିତ ହେବେ ନାହିଁ। ତ ଆପଣ ସମସ୍ତେ ଘରେ ରହନ୍ତୁ, ତାକି ଆପଣଙ୍କ ଦ୍ୱାରା କି ଅନ୍ୟ କାହା ଦ୍ୱାରା ଆପଣଙ୍କୁ ସ୍ପ୍ରେଡ୍ ନ ହଉ କି ଆପଣଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କୁ ସ୍ପ୍ରେଡ୍ ନ ହଉ ଏବଂ ତା ପାଇଁ ପୁରା ସମାଜ ସଫର କରିବ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଘରେ ରହନ୍ତୁ, ହ୍ୟାଣ୍ଡ ୱାଶ୍, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କିଏ କାହା ପାଖରେ ରହନ୍ତୁ ନାହିଁ। ଏଇଟା ଯେମିତି ଛିଙ୍କ, କାଶ, ପାଟିର ଛେପ ଏସବୁ ଦ୍ୱାରା ସଂକ୍ରମଣ ହୁଏ, ଏ ଡ୍ରପଲେଟ୍ସ ଦ୍ୱାରା। ତ ଆପଣ ଯେତେ ମାସ୍କ ପିନ୍ଧିବେ, ଯେତେ ମୁହଁକୁ ଘୋଡ଼େଇକି ରଖିବେ, ଆପଣଙ୍କର ସଂକ୍ରମଣ ହେବାର ଚାନ୍ସ ସେତିକି କମ୍। ଯେତେ ମୁହଁକୁ ଖୋଲା ରଖିବେ, ସେତିକି ଚାନ୍ସେସ୍ କି ଆପଣ ନାକକୁ ଛୁଇଁବେ ବାର ବାର, ଆଉ ଯେତେ ନାକକୁ ଛୁଇଁବେ ସେତିକି ଚାନ୍ସେସ୍ ଅଧିକା। ଆପଣ ଯେହେତୁ ଆନ୍ଧ୍ରାର ବର୍ଡର ଗାଁ, ଆମେ ଏଠି ନାକା ଲଗେଇଛୁ, ତ ଆପଣ ସମସ୍ତଙ୍କର ସାବଧାନୀ, ଆପଣ ସମସ୍ତଙ୍କର ଆୱେରନେସ୍ ହିଁ ଆମର ଜିଲ୍ଲାକୁ କୋରୋନା ଭୟରୁ ମୁକ୍ତ କରିପାରିବ। ଆପଣ ଯେତେ ଅସାବଧାନ ହେଇକି ବୁଲିବେ, ଆପଣ ନିଜ ଲାଇଫ୍, ଆମ ସମସ୍ତଙ୍କ ଲାଇଫ୍, ଯେଉଁମାନେ ଆପଣଙ୍କୁ ଘରେ ରଖିବା ପାଇଁ ବାଧ୍ୟ ହେଇକି ବୁଲୁଛୁ, ଡକ୍ଟର, ସମସ୍ତଙ୍କ ଲାଇଫ୍ ଆପଣ ଏଣ୍ଡେଞ୍ଜର କରିବେ। ତ ଦେଶଭକ୍ତି ବେଲେ ଆପଣ ସମସ୍ତେକୁ ରିକ୍ୱେଷ୍ଟ, ଯଦି ସତରେ ଆପଣ ଦେଶକୁ ଭଲ ପାଉଛନ୍ତି ତ ଏ କ୍ରାଇସିସ୍ ଟାଇମ୍ରେ ଘରେ ରୁହନ୍ତୁ ଆଉ ଏମର୍ଜେନ୍ସି ନ ପଡ଼ିଲେ ବାହାରନ୍ତୁ ନାହିଁ। ଯେତିକି ଟାଇମ୍ ଦରକାର ବାହାରେ ରହିବା, ସେତିକି ଟାଇମ୍ ରହନ୍ତୁ ଏବଂ ସମସ୍ତେ ସ୍ୱସ୍ଥ ରହନ୍ତୁ ଆଉ ଆୱେରନେସ୍ କ୍ରିଏଟ୍ କରନ୍ତୁ। ଏବେ ଦେଖନ୍ତୁ, ଆଗରେ ଆସୁଛନ୍ତି ଲୋକ, ମାସ୍କ ପିନ୍ଧି ନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କି ମାସ୍କ ପିନ୍ଧିବେ। ଏମିତି ନାହିଁ କି ପୁଲିସକୁ ଦେଖିଲେ ହିଁ ମାସ୍କ ପିନ୍ଧିବେ। କରୋନା ଯେଉଁ ରୋଗ ଅଛି, ସେ ରୋଗ ଆପଣ ପୁଲିସଠୁ ତ ଦୂରେଇ ଲୁଚିଯିବେ, କିନ୍ତୁ କରୋନା ଆପଣଙ୍କୁ ଧରିଦେବ ଯଦି ମାସ୍କ ନ ପିନ୍ଧିଛନ୍ତି, ଯଦି ପ୍ରିକସନ୍ ନ ନେଇଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ମାସ୍କଟା ମସ୍ଟ ପିନ୍ଧନ୍ତୁ।
ଗଜପତି ଜିଲ୍ଲାର ବହୁ ଅଂଶ ପଡ଼ୋଶୀ ରାଜ୍ୟର ସୀମା ସହ ଲାଗିଥିବାରୁ ଲୋକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.